ଯୁଦ୍ଧଭୂମି ୟୁକ୍ରେନ୍ର ସୁମି ସହରରୁ ମୁକ୍ତି ପାଇ ଫେରୁଛନ୍ତି ଫସି ରହିଥିବା 694 ଭାରତୀୟ। ଅସ୍ତ୍ରବିରତି ଘୋଷଣା ପରେ ସ୍ୱତନ୍ତ୍ର ବସ୍ରେ କରାଗଲା ସ୍ଥାନାନ୍ତର। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା, ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯିବ ଭାରତ। ରୁଷର ତେଲ ରପ୍ତାନୀ ଉପରେ ରୋକ ଲଗାଇପାରେ ଆମେରିକା। କାର୍ଯ୍ୟାନୁଷ୍ଠାନ ପାଇଁ ୟୁରୋପୀୟ ସଂଘକୁ ୱାଶିଂଟନର ଅପିଲ। ସେପଟେ ରୁଷର ଧମକ, ଏପରି କଲେ ପରିଣତି ଭୟଙ୍କର ହେବ। ବିଶେଷଜ୍ଞ କହିଲେ, ରୁଷର ତେଲ ରପ୍ତାନୀ ଉପରେ ରୋକ ଲାଗିଲେ ବଢ଼ିବ ତେଲର ଦର। ନିର୍ବାଚନ ଫଳାଫଳ ଆଗରୁ ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ସାଂଘାତିକ ଅଭିଯୋଗ। କହିଲେ, ବାରାଣାସୀରେ ଇଭିଏମ୍ ଚୋରି ପାଇଁ ହୋଇଛି ଉଦ୍ୟମ। ଭୋଟ ଜାଲିଆତି ପାଇଁ ସହାୟତା କରୁଛନ୍ତି ସରକାରୀ ବାବୁ। ଭୁବନେଶ୍ୱରରେ ଭୋଟ କିଣାବିକାକୁ ନେଇ ଅପରାଜିତା ଆଣିଲେ ଅଭିଯୋଗ। କହିଲେ, ବସ୍ତିରେ ଟଙ୍କା ବାଣ୍ଟି ଭୋଟ କିଣିବାକୁ ଉଦ୍ୟମ କରୁଛି ଶାସକ ଦଳ। ଅଶୋକ ପଣ୍ଡାଙ୍କ ଜବାବ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିରୋଧୀ। ଏପଟେ ଲିଙ୍ଗରାଜ ମନ୍ଦିରରୁ ପ୍ରଚାର ଆରମ୍ଭ କଲେ ମେୟର ପ୍ରାର୍ଥୀ। ପୋଲସରାରୁ ଆସିଲା ରାଜନୀତିର ରୋଚକ ଦୃଶ୍ୟ। ଗୋଟିଏ ୱାର୍ଡରୁ ପୁଅ ବିରୋଧରେ ଲଢୁଛନ୍ତି ବାପା। ବିଜେଡିରୁ ପୁଅ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଟକ୍କର ଦେବେ ବାପା। ପାକିସ୍ତାନରେ ପୁଣି ରାଜନୈତିକ ହଲଚଲ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ସଂସଦରେ ଆସିଲା ଅନାସ୍ଥା ପ୍ରସ୍ତାବ। 7 ଦିନ ମଧ୍ୟରେ ଡକାଯିବ ଅଧିବେଶନ। ସୂତା ଖିଅରେ ଝୁଲିଲା ଇମ୍ରାନ ଖାନଙ୍କ ଭାଗ୍ୟ। ଏବଂ କର୍ମକ୍ଷେତ୍ରରେ ଶକ୍ତି ଦେଖାଉଛନ୍ତି ମହିଳା। ସାମାଜିକ ପ୍ରତିବନ୍ଧକକୁ ପଛରେ ପକାଇ ଆଗକୁ ବଢୁଛନ୍ତି ନାରୀ। ପୁରୁଷ ପ୍ରାଧାନ୍ୟ କାମରେ ବି ଦେଖାଉଛନ୍ତି ଦମ୍। ଆନ୍ତର୍ଜାତୀୟ ମହିଳା ଦିବସରେ ସଫଳ ନାରୀଙ୍କୁ ନେଇ ଚର୍ଚ୍ଚା।